କାଉଡ଼ିଆଙ୍କ ପାଇଁ କାଳ ହେଉଛି କାଉଡ଼ି ଯାତ୍ରା। ଅସାବଧାନତା ଦେଖାଇ ଦେଉଛି ମୃତ୍ୟୁର ରାସ୍ତା। ରାଜ୍ୟରେ ବଢ଼ି ଚାଲିଛି କାଉଡ଼ିଆଙ୍କ ମୃତ୍ୟୁ ସଂଖ୍ୟା। ଶ୍ରାବଣରେ ଖାଲି ଆସୁଛି ଶୋକ ସୋମବାର। ନଦୀରେ ବୁଡ଼ିକି ନୁହେଁ, ରାସ୍ତାରେ ଯାଉଛି ଜୀବନ। ବୋଲବମ୍ ଯାତ୍ରା ସତରେ ନିଆରା। କାଉଡ଼ିଆଙ୍କ ଉତ୍ସୁକତା ହିଁ ଜଣାଇଦିଏ ଭକ୍ତି। ଖାସ୍ ଏଥିପାଇଁ ତ ପ୍ରତିବର୍ଷ ଶ୍ରାବଣରେ ବଢ଼ି ଚାଲିଛି କାଉଡ଼ିଆଙ୍କ ସଂଖ୍ୟା। ନଦୀ ପଠା ହେଉ କି ରାସ୍ତା, ଆଉ ଶିବ ମନ୍ଦିର ଆଗରେ ଭିଡ଼, ସେଇ ଦୃଶ୍ୟ ହିଁ ବଖାଣି ଦେଉଛି ବଢ଼ିଥିବା ଶିବ ଭକ୍ତିକୁ। ହେଲେ ଭକ୍ତିରେ ବଡ଼ ସଙ୍କଟ ମଧ୍ୟ ସାମ୍ନାକୁ ଆସୁଛି। ଛାତି ଥରାଇ ଦେବା ଭଳି ଘଟଣାମାନ ଦିନକୁ ଦିନ ଘଟି ଚାଲିଛି। କେଉଁଠି କିଏ ବୁଡ଼ି ଯାଉଛି ତ ଆଉ କେଉଁଠି କାଉଡ଼ିଆଙ୍କ ଉପରେ ମାଡ଼ି ଯାଉଛି ଗାଡ଼ି। ଶ୍ରାବଣର ଜଷ୍ଟ ସରିଛି ତୃତୀୟ ସୋମବାର, ଆଉ ଏ ଭିତରେ ଅନେକ ସ୍ଥାନରେ ବୋଲବମ୍ ଯାତ୍ରାଟା କାଉଡ଼ିଆଙ୍କ ପାଇଁ ଶେଷ ଯାତ୍ରା ପାଲଟି ଯାଉଛି। ଲାଗୁଛି ଯେମିତି ଶିବ ଭକ୍ତିର ଏ ଶ୍ରାବଣଟା ବଡ଼ ବିପତ୍ତି ହୋଇ ଆସିଛି। ତେବେ ଏ ବିପତ୍ତି ନା ପ୍ରକୃତିର, ନା ଭଗବାନଙ୍କର କି କାହାରି ଅନ୍ଧବିଶ୍ୱାସର। କାଳ ସାଜି ଆସୁଥିବା ଅକାଳ ବିପତ୍ତି ପାଇଁ ଖୋଦ୍ କାଉଡ଼ିଆ ଦାୟୀ। ସାମାନ୍ୟ ସାମାନ୍ୟ ଅସାବଧାନତା ହିଁ ତାଙ୍କ ପାଇଁ ଦୁର୍ଯୋଗ ପାଲଟୁଛି, ଆଉ ଅକାଳରେ ହିଁ ଚାଲିଯାଉଛି ନିରୀହ ଜୀବନ। ଘଟଣା, ଅଘଟଣ ଓ ଦୁର୍ଘଟଣାର ଅନେକ ଦୃଶ୍ୟ ବିଚଳିତ କଲା ପରି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଯୋଗୁଁ ଆମେ ସେସବୁ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରୁନୁ। ଏକ ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ କାଉଡ଼ିଆ ଜୀବନ ହାରିସାରିଲେଣି। କିଏ ଘାଟରେ ପାଣି ଉଠାଇବା ବେଳେ ତ ଆଉ କିଏ ରାସ୍ତାରେ ବାହୁଙ୍ଗି ଧରି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ପାଲଟି ଯାଉଛି। ସେମିତି ଗାଡ଼ିରେ କ୍ଷମତାଠାରୁ ଅଧିକ କାଉଡ଼ିଆଙ୍କ ବିପଦପୂର୍ଣ୍ଣ ଯାତ୍ରା ମଧ୍ୟ ଏ ଦୁର୍ଯୋଗର ଆଉ ଏକ ବଡ଼ କାରଣ। କଟକ ମହାନଦୀରୁ ପାଣି ଉଠାଇବା ବେଳେ ଦୁଇ ଜଣ କାଉଡ଼ିଆ ନିଖୋଜ ହୋଇଛନ୍ତି। ଜଣଙ୍କର ମୃତଦେହ ମିଳିଥିବା ବେଳେ ଜଣେ ଲାପତା ଅଛନ୍ତି। ନିଶ୍ଚିନ୍ତ କୋଇଲିରେ କାଉଡ଼ିଆଙ୍କ ଗାଡ଼ି ଓଲଟି ପଡ଼ିବାରୁ ଅନେକ ଆହତ ହୋଇଥିବା ବେଳେ ଖଲିକୋଟ ବାଇପାସରେ ଟ୍ରକ୍ ମାଡ଼ିଯିବାରୁ ଦୁଇ ଜଣ କାଉଡ଼ିଆ ପ୍ରାଣ ହରାଇଛନ୍ତି। ଯେତେବେଳେ କି ଗଲାପାଳିରେ ଗାଡ଼ି ମାଡ଼ିଯିବାରୁ ଜଣେ ମହିଳା କାଉଡ଼ିଆଙ୍କ ସମେତ ଆଉ ଜଣଙ୍କ ମୃତ୍ୟୁ ଘଟିଥିଲା। ଏଯାବତ୍ ମୋଟ 20 କାଉଡ଼ିଆଙ୍କ କାଉଡ଼ି ଯାତ୍ରା ଶେଷ ଯାତ୍ରା ପାଲଟି ସାରିଛି। ଆଉ ତଥ୍ୟକୁ ଦେଖିଲେ ପାଣିରେ ବୁଡ଼ି ନୁହଁ, ବରଂ ଦୁର୍ଘଟଣାରେ ବେଶୀ କାଉଡ଼ିଆଙ୍କ ଜୀବନ ଯାଇଛି। ଅନ୍ୟପକ୍ଷରେ କାଉଡ଼ି ଯାତ୍ରା ପାଇଁ ସରକାର ଓ ପ୍ରଶାସନ ଢେର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ କରାଯାଇଛି, ଯେମିତିକି କାଉଡ଼ିରେ ରେଡ଼ିୟମ୍ ଷ୍ଟିକର ଲଗାଯିବା, ଜାତୀୟ ରାଜପଥରେ ଚାଲୁଥିଲେ ରେଡ଼ିୟମ୍ ଜ୍ୟାକେଟ୍ ପିନ୍ଧିବା, ଗଭୀର ପାଣି ଭିତରକୁ ନ ଯିବା, ନିଶା ସେବନ କରି ରାସ୍ତାରେ ନ ଚାଲିବା, ରାସ୍ତାରେ ମେଳି ହୋଇ ଚାଲିବା ପରିବର୍ତ୍ତେ ଧାଡ଼ିରେ ଶୃଙ୍ଖଳିତ ଭାବେ ଚାଲିବା, ଏମିତି କେତେ ନିୟମ କରାଯାଇଛି। ମାତ୍ର ପ୍ରାୟ କାଉଡ଼ିଆ ଏସବୁ ନ ମାନି ନିଜ ଉପରକୁ ବିପତ୍ତିକୁ ଟାଣି ଆଣୁଛନ୍ତି, ଯାହାର ପରିଣାମ ହେଲା ଗଲା 5 ବର୍ଷରେ 200ରୁ ଅଧିକ କାଉଡ଼ିଆଙ୍କ ପାଇଁ ପବିତ୍ର ଶ୍ରାବଣଟା ଶୋକ ସୋମବାର ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।